ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ହରଡ଼ ଡାଲି ଜହ୍ନି ତରକାରୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ହରଡ଼ ଡାଲି ଜହ୍ନି ତରକାରୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: 500 ଗ୍ରାମ ଜହ୍ନି, 100 ଗ୍ରାମ ହରଡ଼ ଡାଲି, ଫାଳେ ନଡ଼ିଆ, 5ରୁ 6 ପାଖୁଡ଼ା ରସୁଣ, 20 ଗ୍ରାମ ତେଲ, 6ଟା କଞ୍ଚା ଲଙ୍କା, 5 ଗ୍ରାମ ସୋରିଷ, 2ଟା ଶୁଖିଲା ଲଙ୍କା, ପରିମାଣ ମୁତାବକ ଲୁଣ, ହଳଦୀ ଗୁଣ୍ଡ, 100 ଗ୍ରାମ ପିଆଜ। ପ୍ରଣାଳୀ: ପ୍ରଥମେ ନଡ଼ିଆକୁ କୋରି ନିଅ। ଜହ୍ନିକୁ ଛୋଟ ଛୋଟ କରି କାଟିନିଅ। କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖ। ଡାଲିକୁ ଦୁଇ ଭାଗ କରି ରଖ। ଗୋଟେ ପିଆଜ, ରସୁଣକୁ ଛେଚି ରଖ। ଗୋଟେ ପିଆଜକୁ କାଟି ରଖ। ଜହ୍ନିରେ ଲୁଣ ହଳଦୀ ଦେଇ ଚୁଲିରେ ବସାଅ। ଡାଲିକୁ ଏଥିରେ ପକାଅ। ଜହ୍ନିକୁ ଘୋଡ଼ାଇବ ନାହିଁ। ଜହ୍ନିରୁ ପାଣି ମରିଲା ବେଳକୁ ହରଡ଼ ଜାଇ ପୂରା ସିଝି ଯାଇଥିବ। ସେତିକି ବେଳେ ନଡ଼ିଆ କୋରା, କଟା କଞ୍ଚା ଲଙ୍କା, ପିଆଜ, ରସୁଣ ଛେଚା ପକାଇ ଅଳ୍ପ ସମୟ ଚୁଲାରେ ବସାଅ। 5 ମିନିଟ୍ ପରେ ସେଗୁଡ଼ିକୁ କଡ଼େଇରୁ ଖୋଲି ନିଅ। ସେଇ କଡ଼େଇରେ ତେଲ ଗରମ କରି ଲଙ୍କାକୁ ଲାଲ କରି ଭାଜ। ସୋରିଷ ଫୁଟାଅ। ପିଆଜ କଟାକୁ ପକାଇ ଲାଲ କରି ଭାଜ। ଜହ୍ନି, ଡାଲି ସମସ୍ତ କଡ଼େଇକୁ ଢାଳି ମିଶାଇ ଦେଇ ଓହ୍ଲାଇ ଦେବ।